ଦେଖି ନା। ଫ୍ରେଣ୍ଡସ୍, ଇଏ ହେଉଛି ହୀରାକୁଦର, ମାନେ ଯେଉଁ ଡ୍ୟାମ୍ରୁ ଆସୁଛି, ଇଏ ହେଉଛି ଫାଷ୍ଟ ବ୍ରିଜ୍। ମାନେ ପାଣି ଦେଖନ୍ତୁ କେତେ ସ୍ପିଡ୍ ଆସୁଛି, କେତେ କରେଣ୍ଟ ହେଉଛି ଦେଖନ୍ତୁ, କେତେ speed. Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମାନେ ବୁଝିପାରିବେ ଗୋଟେ ଜିନିଷ। ଆଉ ଆପଣଙ୍କ ପାଇଁ ହିଁ ଭିଡ଼ିଓଟା ବନା ହେଉଛି, କେତେ କଷ୍ଟରେ ବନଉଛି ଭିଡ଼ିଓଟା। ତ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଟାକାନି, ମା ମେଟାକାନି। ଦେଖିପାରୁଥିବେ, ଇଏ ହେଉଛି ଗେଟ୍, ସାମ୍ନା ଗେଟ୍ରେ ଅଛୁ। ତ ଭିତରକୁ ଆମେ ଯିବୁ ଏବେ ଆଉ ମାଆଙ୍କୁ ବି ଦର୍ଶନ କରିବୁ। ତ ପାତାଳୀ ଶ୍ରୀକ୍ଷେତ୍ରରୁ ଆସିଗଲୁ, ତାପରେ ଏବେ ଯାଉଛୁ ମା ମେଟାକାନି। ତାପରେ ଆହୁରି ପ୍ରୋଗ୍ରାମ୍ ଅଛି ସମ୍ବଲପୁର ଯାଇକି ଗଲା ବାଟରେ ଆମର ପଡ଼ିବ କ'ଣ କି ଆମର ହମା ଟେମ୍ପୁଲ, ହମା ଧମା ଯେଉଁ ଅଛି ସେଇଟା, ଆଉ କ'ଣ କି ଘଣ୍ଟେଶ୍ୱରୀ ଯେଉଁ ଚିପିଲି ମା କହନ୍ତି, ସେଠିକି ଯିବୁ। ତାପରେ ହୀରାକୁଦ ଡ୍ୟାମ୍। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ସବୁ ହିଁ ଏଇ ଭିଡ଼ିଓରେ ହିଁ ପାଇଯିବେ। ଆଉ ଦେଖିବା। ଫାଇନାଲି ଆମେ ମା ମେଟାକାନି ମନ୍ଦିର ସାମ୍ନାରେ ଅଛୁ। ତ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ। ଜୟ ମା ମେଟାକାନି। ଜୟ ମା ମେଟାକାନି। ବର୍ତ୍ତମାନ ତ ମା ମେଟାକାନିରେ ମାନେ ମାଆଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରିଦେଇ ସାରିଲା ପରେ ବର୍ତ୍ତମାନ ବାହାରିଛୁ ଆମେ ହମା ଟେମ୍ପୁଲ। ହମା ଟେମ୍ପୁଲ ପରେ ତାପରେ ଯିବୁ କେଉଁଠିକି ଆମେ? ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ଯିବୁ। ଘଣ୍ଟେଶ୍ୱରୀ ତାପରେ ତ ଚିପିଲିମା ଘଣ୍ଟେଶ୍ୱରୀ ଗୋଟେ ଜାଗାରେ, ତ ସେଠିକି ଯିବୁ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ। ଆଉ ବର୍ତ୍ତମାନ ତ ହମା ଟେମ୍ପୁଲରେ ପହଞ୍ଚି ଯାଇଛୁ। ତ ଏବେ ପହଞ୍ଚିଲୁ, ତ ଯିବା, ଚାଲନ୍ତୁ ଦର୍ଶନ କରିବା। ଆଉ ଏଇଠି ଦେଖିପାରୁଥିବେ, ଏବେ ଟାଇମ୍ ହେଇଯାଇଛି 1:30, ମାନେ ଫୁଲ୍ ଗୋଟେ ବୋଧେ ହେବ, ଗୋଟେ ହେବ। ତ ଚାଲନ୍ତୁ ଯିବା। ବାଇକ୍ରେ ଆକ୍ଚୁଆଲି ଏତିକି ସବୁ ବାଟ ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା। ଆଜି ସେ ମାଛ ଗୁଡ଼ାକୁ ଦେଖା ହେବେ ନା ନାହିଁ ଟିକେ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଯିବୁ ମନ୍ଦିର ଭିତରକୁ, ଯେଉଁ ବକ୍ର ମନ୍ଦିର କହନ୍ତି, ହୁମା ଟେମ୍ପୁଲ। ବର୍ତ୍ତମାନ ହୁମା ଟେମ୍ପୁଲ ବନ୍ଦର ଦେଖ, ବନ୍ଦର ବନ୍ଦର ବନ୍ଦର। ଯିବା ଚାଲ।
ଏ ମିତା, ମିତା ଲୋ, ତୋର ପିତା ବୋ ଭାତ ଖାଇ ଯାଉଛ ଭାଞ୍ଜି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ମନ୍ଦିର ବନ୍ଦ ହେଇଯାଇଛି। ଏବେ ଦେଖନ୍ତୁ, ଏଇଟା ହେଉଛି ଭୋଗଶାଳା। ସାଇଡ଼୍ ପଟୁ ଯିବା, ଚାଲ। ମନ୍ଦିର ବନ୍ଦ ହେଇଯାଇଛି।
ଜୟ ବଜରଙ୍ଗବଲି। ଜୟ ଜଗନ୍ନାଥ। ଦେଖ, ଏଇଠି ବି ବଙ୍କା ଏଇଟା।
ହାଡ଼ି।
ଏପଟେ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ବଙ୍କା ଅଛି, ମାନେ ବକ୍ର ମନ୍ଦିର ଏଇଟା। ବର୍ତ୍ତମାନ ଯାଉଛୁ ନଦୀ, ଏ ମହାନଦୀ। ମାଛ ବର୍ତ୍ତମାନ ଦେଖାଯାଉଛି ନା କେଜାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଗୁଳିଆ ହେବା ଯୋଗୁଁ ମାଛ ଗୁଡ଼ା ଦେଖାଯାଉନାହାନ୍ତି। ଆଉ ଗୋଟେ ଦେଖନ୍ତୁ, ସେଠି ଡଙ୍ଗା ଯାଉଛି। ହଁ, ମନ୍ଦିର ସେଠୁ କେମିତିରେ ଯାଉଛୁ ଆକ୍ଚୁଆଲି? ମାଛ ନାହିଁ, ଗୁଳିଆ ପାଣି ବି ଦେଖାଯିବନି। ଏଠିକି ନା ଆସୁ ମାଛ।
ଏଠିକି ନା, ଏଠିକି ଆସ।
ଏଠି ତ ଦେଖିଲ?
ହଁ।
କଲର ମାଛ।
ଠିକ ଦେଖି ଏଣିକି ନା।
ହଁ, ହେଲା, ଇନେ ବି ମାଛଟା ଗୋଟେ ଆସିଥିଲା ନା? ହଁ, ଦେଖିଲ?
ପକ୍ଷୀ ଦିଶିଗଲା ହଉ ଗୋଟେ।
ପକ୍ଷୀ ଦିଶିଗଲା। କେତେ ମାଛ ଅଛି ନା ଏଇଟା?
ହଁ। ହି।
ପକ୍ଷୀ ଦେଖାଯାଉଛି। ଆଚ୍ଛା, ଏଇନା ନାଇଁ, ଏଇଟା ପୁରା ଆମେ ଖାଲି ବୁଲୁ ଖାଲି।
ସେ ଯା, କେତେ ଗୁରେ ଅଛ।
ପ୍ରବଳ ମାଛ।
ଦିଶଥାଇ ବୋଲେ ଏଠି ସୁଇମିଂ ପୁଲ ଭଳିଆ। ଦେଖୁଛ, ଦେଖୁଛ, ଦେଖୁଛ। ଏଠି ପକା ହୋଇ ପାହାଚ ଟିକେ ପକା।
ଏଠି ନା ଆସ।
ଆଇବେ, ଆଇବେ।
ହଉ, ଆସ ଏଠିକି, ଏଠିକି ଆସ। ଆଇବେ ଦେଖ।
ନାଇଁ ଆସି।
ଏଠିକି ଆଇବେ।
ଇନେ ଅଛ, ହଁ।
ଇନେ ଅଛ।
କ୍ୟା ଗୋଟେ ଆଣିବ?
ଇଆଡ଼େ ଯିବା ନା, ଦଳଟେ କିଏ ବାହାର କରିବେ।
ହଁ ଭାଇ।
ପଚାର ତ। ଦେଖିଲ, ଆର ଥର ଯେନ୍ ଆସିଥିଲୁ ନା, ସେଟା ପୁରା କ୍ଲିଅର ଦେଖାଯାଉଥିଲା। ଏ ପାଖରେ ନାଇଁ ଆସ ନାଇଁ। ଏ ଦେଖ, ଜଣା ପଡୁଛି। ହଁ, ହଁ, ଦେଖ, ହଁ, ବହୁତ ବଡ଼ ବଡ଼ ମାଛ ନା?
ସବୁ ଅଛନ୍ତି।
ବର୍ତ୍ତମାନ ଡଙ୍ଗାରେ ବସିକି ଆମେ ଯାଉଛୁ ଯେଉଁଠି ଯେଉଁ କେଉଟୁଣି ଯେଉଁ ମାନେ କ'ଣ କି ପାଷାଣ ପାଲଟି ଯାଇଥିଲା, ତ ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ। ତ ଦେଖିପାରୁଥିବେ, ଡଙ୍ଗାରେ ପୁରା ବସି ସାରିଲୁଣି, ଡଙ୍ଗାରେ ଯାଉଛୁ। ଆଉ
ହଁ।
ଆମେ ସେଇଠିକି ଯିବୁ ପୁରା। ଏଇଟା ନଦୀଟା, ଏ ହେଉଛି ମହାନଦୀ ନା ଭାଇ?
ଆଉ ସେଟା ବନ୍ଦ କଲେ ସେଟା ଆପେ ବନ୍ଦ କରିବ, ସେ ଆଉ କହିବନି।
ବର୍ତ୍ତମାନ ପହଞ୍ଚିଗଲୁ ତ ସେଇ ଜାଗାରେ ଯେଉଁଠି ସେ ମାଛ କାଟୁଥିଲା। ମୁଁ ଆକ୍ଚୁଆଲି ଆମେ ତ ଭିଡ଼ିଓରେ ଦେଖିଛି, ଦେଖିନି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ପାଣି ଆସିଲେ ନା ଏଇଟା ପୁରା ଟୋଟାଲି ପୁରା ପାଣି ଜଳମଗ୍ନ ହେଇଯାଏ। ତ ଗେଟ୍ ଯେବେ ହୀରାକୁଦରୁ ପାଣି ଛଡ଼ା ହୁଏ, ଏଇଟା ମାନେ ତାଙ୍କୁ ବନ୍ଦ କରିଦିଅନ୍ତି। ଏଠାକୁ ମାନେ ଡଙ୍ଗା ବି ଆସେନି, କିଛି ନାହିଁ। ରବିବାର ଦିନ ଛଡ଼ା ହେବ ବୋଲି କହୁଛନ୍ତି। ଆଉ ଗୋଟେ ଗେଟ୍ ଏଇଟା ପୁରା ନଦୀ ଭିତରେ। ଏ ଦେଖନ୍ତୁ, ଏଇ ଫଟୋକୁ ଆକ୍ଚୁଆଲି ଆମେ ଦେଖୁଥିଲୁ। ଇଏ ହେଉଛି ସେ ଯେଉଁ କେଉଟୁଣି ଯେଉଁ ମାଛ କାଟୁଥିଲେ, ସେ ପାଷାଣ ହୋଇଗଲେ। ଦେଖନ୍ତୁ, ଇଏ ହେଉଛି ତାଙ୍କ ମୂର୍ତ୍ତି। ଏଠି ମାଛମାନଙ୍କୁ କିଛି ମାନେ ଏତେ ମାଛ ଅଛନ୍ତି, ମାରା ବି ହୁଏନି। ଏଇଟା ଦେଖନ୍ତୁ, ଗୋଟେ ଏ କାଳୀ ମନ୍ଦିର, କାଳୀ ନା? ହଁ, କାଳୀ। ଏଇଠି ଶିବ ଶୋଇଛନ୍ତି। ମା କାଳୀଙ୍କ ଗୋଟେ ମୂର୍ତ୍ତି ଅଛି ଏଇଟା।
ଆକାଶ ବାହିନୀ।
ଇଏ ହେଉଛନ୍ତି ଶ୍ୟାମା କାଳୀ। ଶ୍ୟାମା କାଳୀ ଦେଖିପାରୁଥିବେ, ଶିବ ଏଠି ପୁରା ଶୋଇଛନ୍ତି ଆଉ ଶ୍ୟାମା କାଳୀ ସିଏ ତାଙ୍କ ଛାତିରେ ପୁରା ଗୋଡ଼ ଦେଇ ଦେଇଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି। ଏଇଟା ପୁରା ନଦୀ ପୁରା ଭିତରେ ଅଛି, ମହାନଦୀ ଭିତରେ। ଏଇଟା ମାନେ ପଥର ଏଇଟା ହେଇଛି। ଚଲେଇ ଚଲେଇ ଆଉ ହେଲମେଟ୍ ଲଗେଇକି ଦେଖନ୍ତୁ ଅବସ୍ଥା କେମିତି ହେଇଛି। ଫାଇନାଲି ଆମେ ଚିପଲିମାରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଇଟା ପୁରା ଚିପଲିମା। ଏବେ ଟାଇମ୍ ହେଇଛି ଆମର 3ଟା ହେଇଛି, 3ଟା ହେବାକୁ ବି ଯାଉଛି, ଆଉ 20 ମିନିଟ୍ ବାକି ଅଛି। ତ ବର୍ତ୍ତମାନ ବି ଖାଇନାହୁଁ, ଖାଇବା ବି ଟାଇମ୍ ହେଇଗଲାଣି। ତ ମୁଁ କହିଲି ନାଇଁ ଯାଉ, ମାନେ ଜଲ୍ଦି ଚାଲ ଯିବା, ପହିଲା ସବୁଆଡ଼େ ବୁଲାବୁଲି କରିବା ଆଉ ଆସିବା ତାପରେ। ଦେଖିପାରୁଥିବେ ନଦୀରେ ମାନେ ପାଣି ଦେଖନ୍ତୁ କେତେ ସ୍ପିଡ଼ ଆସୁଛି, କେତେ କରେଣ୍ଟ ହେଉଛି, ଦେଖନ୍ତୁ କେତେ ସ୍ପିଡ଼। ତ ଚାଲନ୍ତୁ ଦେଖିବା। ସେଥର ତ ଆସିଥିଲା ଟିକେ ମାନେ ଶାନ୍ତ ଥିଲା ପାଣି, ଆଜି ପୁରା ବହୁତ ପ୍ରଖର ଅଛି। ତ ଚାଲନ୍ତୁ ଯିବା ଦେଖିବା।
ପଥର ସଫା କରିଦେବା।
ଏଥିରେ ଯେଉଁ କଚରା ଗୁଡ଼ା ଲାଗେ ନା, ଏଥିରେ ସଫା କରା।
ଏଇଠି ଦେଖ, ପାଣି କେମିତି ପୁରା କେମିତି ଭଉଁରୀ ମାରୁଛି ଦେଖ ନା। ଏପଟେ ପାଣି ଆକ୍ଚୁଆଲି ଆସେ ନାହିଁ, ଛାଡ଼ୁନାହାନ୍ତି। ନହେଲେ ଏପଟେ ଛାଡ଼ା ହେଇଛି ପାଣି ଏ ଦି ସାଇଡ଼୍ ପଟେ। ନାଇଁ, ତାଙ୍କର ଅଛି ଯେ ସେପଟୁ ବି ଛାଡ଼ା ହେଉଛି ନା ପାଣି। ଏ ଦେଖ, ସେପଟୁ ଯେନ୍ ଲାଇନ୍ ବନିକି, ମାନେ କରେଣ୍ଟ ବନିକି ସେପଟୁ ପଳଉଛି ପାଣି। ଇଲେକ୍ଟ୍ରିକ୍ ଯାହା ବନା ହେଉଛି, ସେପଟୁ ଯେନ୍ ପାଣିଟା ଯେନ୍ ଯାଉଛି, ଏଟା ଯାହା ବି ପାଣି ଆଉଛି ସବୁ ସିଆଡ଼େ ପଳଉଛି ଆଉ।
ଏଇଟା ମହାନଦୀ।
ହଁ, ଇଏ ମହାନଦୀ।
ଏଇଟା ବଢ଼େଇକି
କେନ୍ଟା ହେଲା ପୁରା କେମିତି ପୁରା ଏପଟୁ ଏତେ ସ୍ପିଡ଼ ପାଣି ଯାଉଛି ଯେ ସବୁ ଫୁଟେଇ ଦେଉଛି। ପାଣି ଯେତେବେଳେ ଟିକେ ଛାଡ଼ି ଛୁଡ଼ା ଯାଉଛି ନା, ମାଛ ଆଗରେ ଏତେ ମାଛ ଯେ ପ୍ରବଳ ମାଛ ଖାଲି ଗୋଟେଇସ ଖାଲି।
ପଥରରେ ପିଟି ହେଲା, ମାଛ ମରି ଯାଉଛି।
ହଁ, ମରିକି ଯେମିତି ଯାଉଛ, ଅଧା ମରିଯାଉଛ ଅଧା।
ଚପଲ ପିନ୍ଧି ନାଇଁ ବଡ଼ା।
ହଁ। ବାଇ। କାଁ ଦେଖି ନା।
ଦେଖ।
ଏପଟେ ପାଣି ପୁରା ଆସିଲେନି, ମନ୍ଦିର ଫନ୍ଦିର ସବୁ ଅଧା ହେଇଯାଇଛି। ଦେଖ କେତେ ଘଣ୍ଟି ଖାଲି ଅଛି। ଆଉ ଘଣ୍ଟେଶ୍ୱରୀ ଦେଖ, ପୁରା ଏଇଟା କେତେ ପୁରା ଫୁଲ ହେଇନା ଅଛି ନାଇଁ? ଏଇଟା ମାନେ ଷ୍ଟୋର ହେଇନା ରହିଛି ପୁରା, ଖୋଲି ଦିନା ରଖିଦିନା।
ଷ୍ଟକ୍ ହେଇଯାଇଛି ଆଉ।
ଷ୍ଟକ୍ ହେଇଯାଇଛି। ଏତେଟା ଘଣ୍ଟି ମା। ଜୟ ଜୟ ମା ଘଣ୍ଟେଶ୍ୱରୀ। ବୁଲାବୁଲି ତ କଲୁ, ବୁଲାବୁଲି କରିଦେଇ ସାରିକି ତାପରେ ବର୍ତ୍ତମାନ ଯାଉଛୁ ଆମେ ହୀରାକୁଦ ଡ୍ୟାମ୍। ଯିବା ହୀରାକୁଦ ଡ୍ୟାମ୍। ତ ଆଜି ଗୋଟିଏ ଦିନରେ ସବୁ ଜାଗା ବୁଲିବୁ ବାଇକ୍ରେ। ଆଉ ଆକ୍ଚୁଆଲି ଯିବା ପାଇଁ ବାହାରିଥିଲୁ ଆମେ ହୀରାକୁଦ ଡ୍ୟାମ୍, ତ ସେମିତି କିଛି ନାହିଁ, ଆଗ ଭଳି ସେମିତି ଅଛି। ଆଉ ଗେଟ୍ ଫେଟ୍ ଏବେ କିଛି ଖୋଲିବେନି, ତ ସେଥିପାଇଁ ଯିବୁନୁ। ଆଉ ଆମେ ବି ତ ଖାଇନୁ, ତ ସେଥିପାଇଁ ଯାଉଛୁ ସମ୍ବଲପୁର ଦେଇକିନା ଘରକୁ ପଳେଇବୁ। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ହୀରାକୁଦର, ମାନେ ଯେଉଁ ଡ୍ୟାମ୍ରୁ ଆସୁଛି, ଇଏ ହେଉଛି ଫାଷ୍ଟ ବ୍ରିଜ୍। ଏଇଠୁ ଦେଖନ୍ତୁ, କିଛି ବି ପାଣି ଛାଡ଼ି ନାହାନ୍ତି। ଏଇଟା ହେଉଛି ଫାଷ୍ଟ ବ୍ରିଜ୍ ଯେଉଁ କହୁଥିଲି। ଏଇଠୁ ବି ପୁରା ହୀରାକୁଦ ଦେଖାଯାଉଥିବ, ଦେଖାଯାଉଛି। ଦେଖନ୍ତୁ, ହୀରାକୁଦ ଦେଖାଯାଉଛି ଏଇଠୁ, ହେଲା। ଏଇଠି ଦେଖନ୍ତୁ, କିଛି ପାଣି ନାହିଁ। ଯେତେବେଳେ ଡ୍ୟାମ୍ରେ ପାଣି ଛାଡ଼ିବେ, ତ ଏଇଟା ପୁରା ଫୁଲ୍ ହେଇକିନା ଆସେ। ଏଇଟା ସବୁ ଗେଟ୍ ଗୁଡ଼ା ଦେଖାଯାଉଛି।
ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଏମିତି ଦେଖିଥାନ୍ତୁ, ଏମିତି ମୋତେ ସପୋର୍ଟ କରନ୍ତୁ, ଯାହାକି ଏଭଳି ଭିଡ଼ିଓ ବନେଇବାରେ ମୋତେ ମୋଟିଭେଟ୍ ମାନେ ମିଳୁ, ଯାହାକି ଏମିତି ମୁଁ କରୁଥାଏ। ଆଉ ଆପଣଙ୍କର ବିନା ସପୋର୍ଟରେ ତ ମୁଁ ଆଗକୁ ତ ଯାଇପାରିବିନି। ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଯଦି ବି କିଛି ବି ଭିଡ଼ିଓରେ ତ୍ରୁଟି ରହିଯାଇଥାଏ, ତାହେଲେ ସାନ ଭାଇ ବୋଲି କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.